କଟକ ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଆଜି ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା 2.0 ଆରପିଏଲ୍ର ଟ୍ରେନିଂ ପ୍ରୋଗ୍ରାମର ପ୍ରମାଣପତ୍ର ବିତରଣ ମହୋତ୍ସବ କଟକର ନୂଆ ବଜାର ନେହେରୁପଲ୍ଲୀ କମ୍ୟୁନିଟି ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଶ୍ରୀ ପ୍ରଶାନ୍ତ କୁମାର ଭୋଇ, ପୂର୍ବତନ କର୍ପୋରେଟର, ଶ୍ରୀ ବୈଦେଶ୍ୱର ପଣ୍ଡା, ଶ୍ରୀ ସମ୍ବିତ କର, ଡାଇରେକ୍ଟର, ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍, ଶ୍ରୀ ସୁରେଶ କୁମାର ସାହୁ, project coordinator, ରେଡ୍ଉଡ୍ ଭେଞ୍ଚର private limited ଯୋଗ ଦେଇଥିଲେ। ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ ଭୁବନେଶ୍ୱର ତରଫରୁ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ 10 ଦିନ ଧରି ଚାଲିଥିଲା। 50 ଜଣ ମିସ୍ତ୍ରୀ ପ୍ରଶିକ୍ଷଣ ନେଇଥିଲେ ଏବଂ ସେମାନଙ୍କ ମଧ୍ୟରୁ 48 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା ମିସ୍ତ୍ରୀଙ୍କୁ ସ୍କିଲ୍ ବ୍ୟାଜ୍, ସ୍କିଲ୍ କାର୍ଡ, ପ୍ରମାଣପତ୍ର ଆଦି ଆଜି ବଣ୍ଟନ କରାଯାଇଥିଲା। ଏହି ମିସ୍ତ୍ରୀ ପ୍ରଶିକ୍ଷଣ କାର୍ଯ୍ୟକ୍ରମ 2019ରୁ 2020 ଆର୍ଥିକ ବର୍ଷ ଏମ୍ଏସ୍ଡିଇ ଏବଂ ଏନ୍ଏସ୍ଡିସି ଅନୁଦାନରେ ସିଏସ୍ଡିସିଆଇ ତତ୍ତ୍ୱାବଧାନରେ ରେଡ୍ଉଡ୍ ଭେଞ୍ଚର ପ୍ରାଇଭେଟ୍ ଲିମିଟେଡ୍ ଦ୍ୱାରା ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଛି।